ରାଜଧାନୀର ଡ୍ରେନ୍କୁ ସାବଧାନ। ଏକଥା ଆମେ ଏଥିପାଇଁ କହୁଛୁ ଯେ ଭୁବନେଶ୍ୱର ମୁକୁଳା ଡ୍ରେନ୍ ପୁଣି ଜଣଙ୍କର ଜୀବନ ନେଇଯାଇଛି। ଡ୍ରେନ୍ରେ ବହୁଥିବା ବର୍ଷା ପାଣିର ପ୍ରବଳ ସ୍ରୋତରେ ଫାଶି ଯାଇଛନ୍ତି ଜଣେ 65 ବର୍ଷୀୟ ବୃଦ୍ଧା। ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫେଇ ଏବଂ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ସ୍ଲାବ୍ ପକାଇବାକୁ ଘନ ଘନ ଯୋଜନା କରୁଥିବା ବିଏମ୍ସିର ପାରିବାପଣିଆ ଉପରେ ବଡ଼ ପ୍ରଶ୍ନ ଠିଆ ହୋଇଛି।
ଗୁରୁବାର ରାତି ପ୍ରାୟ 9ଟା। ରାଜଧାନୀରେ ମୁକୁଳା ଡ୍ରେନ୍ ନେଇଛି ଆଉ ଏକ ଜୀବନ। ଭୁବନେଶ୍ୱର ସାଲିଆସାହି ନିକଟ ଏହି ଡ୍ରେନ୍ରେ ଭାସିଯାଇ 65 ବର୍ଷୀୟା ବୃଦ୍ଧା ପ୍ରାଣ ହରାଇଥିଲେ। ଅନ୍ଧାର ରାତିରେ ଡ୍ରେନ୍ରେ ଚାଲିଥିବା ପାଣିର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ ବୃଦ୍ଧା। ଅଳ୍ପ କିଛି ଦୂରରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ବିଳମ୍ବ ହୋଇସାରିଥିଲା।
ସେ ଯେତେବେଳେ ଗାଡ଼ି ଫାଡ଼ି ପାସ୍ କରୁଛି, ଜାଗା ହେଇନି, ବୁଢ଼ୀ ଲୋକଟା ସେ ଜାଣିପାରିଲାନି, କାଳେ ମୁଁ ଏପଟେ ଗୋଡ଼ଟା ରଖିବି ବୋଲି ସେ ଗୋଡ଼ଟା ପକେଇ ଦେଇଛନ୍ତି। ତ ଏତେ ଏତେ ବର୍ଷ ହେଲାଣି, ସେ ଡ୍ରେନ୍ଟା ଆପଣ ସଜେଇବା କଥା ନା ନାହିଁ? ହଁ, ଯଦି ଆମ ମା ହେଇଗଲା ବୋଲି ଆମେ ଛାଡ଼ିଦେଲୁ, ଛୋଟ ପିଲା ହେବ, ସେଇ ହିସାବରେ ହିଁ ଛାଡ଼ିଦେବେ ନା।
ସେ ରାସ୍ତା ପାଇଁ ତ କେତେ ଲୋକ ହଇରାଣ ହେଲେଣି, କେତେ ଲୋକ। ମୁଁ ଦୁଇ ତିନିଟା ଲୋକଙ୍କୁ ବଞ୍ଚେଇଛି ସେ ରାସ୍ତାରୁ, ତଥାପି ସେ ରାସ୍ତା ଆଜି ଯାଏଁ ସେ ସଜ ହେଇପାରୁନି। ଦାବି କରୁଛି, ଆଉ ଯଦି ମୋ ଦାବି ପୂରଣ ନ କରିବେ, ସତ କହୁଛି, ସେ ଡ୍ରେନ୍ ଯେଉଁ ବନେଇଛନ୍ତି ସବୁ ମୁଁ ଭାଙ୍ଗିଦେବି, ଉଡ଼େଇଦେବି। ଯେମିତି ହେଲେ ବି ମାର୍ତୁଲ ଗୋଟେ ନେଇକି ଯିବି, ରାତି ଦିନ ବାଡ଼େଇକି ଭାଙ୍ଗିଦେବି ସବୁ।
ରାଜଧାନୀ ଭୁବନେଶ୍ୱର ଦେଶର ଏକ ନମ୍ବର ସ୍ମାର୍ଟ ସହର। ହେଲେ ଏଠି ସବୁ ସ୍ମାର୍ଟ ନୁହେଁ। ସ୍ମାର୍ଟ ସିଟିର ଏହି ସ୍ମାର୍ଟ ରାସ୍ତା ଉପରେ ମୁକୁଳା ପଡ଼ିଛି ଶହ ଶହ ଡ୍ରେନ୍। କେଉଁଠି ଅଧା ବନ୍ଦ ତ ଆଉ କେଉଁଠି ପୂରାପୂରି ଖୋଲା। ଡ୍ରେନ୍ ଉପରେ ଦେଇ ଗାଡ଼ି ବି ଗଡୁଛି। ବର୍ଷା ଦିନେ ପାଣିର ସୁଅ ଛୁଟିଲେ ନାଳ ଓ ରାସ୍ତା କେଉଁଠି କିଛି ଜାଣିହେବନି।
ପାଖାପାଖି 4 ଫୁଟରୁ ଅଧିକ ଏଠି ପାଣି ହେଉଛି। ଆଜିର ସମସ୍ୟା ନୁହେଁ, ଏଟା ମାନେ ବହୁତ ଦିନର, ପାଖାପାଖି 15-20 ବର୍ଷର ସମସ୍ୟା, ଯାହାଫଳରେ କି ବାରମ୍ବାର ଏଠି ଆମେ ଆନ୍ଦୋଳନ ଦାବିପତ୍ର ଦେଲା ପରେ ବି ଏଠିର କିଛି ପରିବର୍ତ୍ତନ ହେଉନି।
ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା କରାଯିବ, ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ଏମିତି କେତେ କ'ଣ ଯୋଜନା ହେଲା। ହେଲେ ବର୍ଷା ପୂର୍ବରୁ ଯାହା ସ୍ଥିତି ଥିଲା ଏବେ ବି ସମାନ ଅବସ୍ଥା। ଭୁବନେଶ୍ୱରରୁ ପରେଶ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।